ଗର୍ବ ଗୌରବର ପରିଭାଷା ବୁଝେ ଯିଏ, ପରିବାର ସୁଖ ପାଇଁ ସବୁ ଦୁଃଖ ସହିଯାଏ। ଦୁଃଖ ସହି ହସିପାରେ କେବଳ ସେ ନାରୀ ଯିଏ, ମହାନ ସେ ନାରୀ ପାଇଁ ଛୋଟ ଉପହାରଟିଏ। ଆମ ସରକାରଙ୍କ ଏକ ନୂଆ ପ୍ରୟାସ, ସବୁ ମହିଳା ଓଠରେ ହସ। ନାରୀ ସମୃଦ୍ଧି, ସ୍ୱାସ୍ଥ୍ୟ, ନାରୀ ହବ ଉନ୍ନତ, କରିଛନ୍ତି ସେ ଆଲୋଚନା। ମହିଳା ସ୍ୱାସ୍ଥ୍ୟ ସମ୍ମାନ ସୁଭଦ୍ରା ଯୋଜନା, ଆର୍ଥିକ ସଶକ୍ତିକରଣ ସୁଭଦ୍ରା ଯୋଜନା, ଉନ୍ନତ ବୃତ୍ତି ପ୍ରୋତ୍ସାହନ ସୁଭଦ୍ରା ଯୋଜନା, ଶିକ୍ଷା ସୁରକ୍ଷା ପ୍ରଦାନ ସୁଭଦ୍ରା ଯୋଜନା।
ନମସ୍କାର, ମୁଁ ରେଣୁକା ମହାନ୍ତ। ମୋ ଘର ଦଳିତା, ଜିପି ରଜିଆ, ବ୍ଲକ ଚମ୍ପୁଆ, ଡିଷ୍ଟ୍ରିକ୍ଟ କେନ୍ଦୁଝର। ମୁଁ ମୋ ସେବା କେନ୍ଦ୍ରରେ ଆଜି ସୁଭଦ୍ରା ଯୋଜନାର ଫର୍ମ ଆବେଦନ କଲି, ଯାହାକି ସମ୍ପୂର୍ଣ୍ଣ ମାଗଣା ଥିଲା।
ମୋ ନାଁ ଲକ୍ଷ୍ମୀପ୍ରିୟା ମହାନ୍ତ, ଗ୍ରାମ ଇନ୍ଦ୍ରପ୍ରସ୍ଥ। ମୁଁ ଆଜି ସୁଭଦ୍ରା ଯୋଜନାରେ ଫର୍ମ ଆପ୍ଲାଏ କରିଛି। ଏହା ସମ୍ପୂର୍ଣ୍ଣ ଭାବରେ ମାଗଣା ଥିଲା।
ମୁଁ ବହୁତ ଖୁସି ଯେ ପ୍ରତିବର୍ଷ ସୁଭଦ୍ରା ଯୋଜନାରେ 10,000 ଟଙ୍କା ସରକାରଙ୍କ ଠାରୁ ସହାୟତା ରାଶି ପାଇବୁ।
ଏହା ଆମେ ଆଗାମୀ 5 ବର୍ଷ ଯାଏ ପାଇବୁ।
ଏହି ସୁଭଦ୍ରା ଯୋଜନା ଟଙ୍କାରେ ମୁଁ ଗୋଟେ ସିଲେଇ ମେସିନ୍ କିଣିବି ଏବଂ କିଛି ପଇସା ରୋଜଗାର କରିବି।
ମୁଁ ସୁଭଦ୍ରା ଯୋଜନା ଟଙ୍କାରେ ମୋ ପରିବାରକୁ ଭଲରେ ଚଳେଇବି।
ଏହି ସୁଭଦ୍ରା ଯୋଜନା ଟଙ୍କାରେ ମୁଁ ମୋ ପିଲାଙ୍କୁ ଟ୍ୟୁସନ୍ ପଠାଇ ପାରିବି।
ଏହି ସୁଭଦ୍ରା ଯୋଜନା ଟଙ୍କାରେ ମୁଁ ବାଡ଼ିରେ ପରିବା ଚାଷ କରିପାରିବି।
ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ
ଏବଂ ଆମ ଓଡ଼ିଶା ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।